Hey friends, welcome to all of you. ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ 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 ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ସମୟ ହେଉଛି ଦିନ 2ଟା। ସକାଳେ ଯାହା ବି ଫାର୍ଷ୍ଟ ହାଫ୍ରେ ମୁଁ ଯାହା ବହୁତ କମ୍ ସମୟ ପାଇଥିଲି ପଢ଼ିବାକୁ, ଆଉ ତା ପୁଣି ମୋ ବେବିକୁ ଏନଗେଜ୍ ରଖିଲା ବେଳେ ହିଁ ସର୍ଟ ନୋଟ୍ ଯେଉଁଟା ମୋର କରିଥିଲି ତାକୁ ରିଭିଜନ୍ କରୁଥିଲି। ତେଣୁକରି ତାକୁ ଭ୍ଲଗ୍ରେ ଆଡ଼୍ କରିବା ପସିବଲ୍ ନୁହଁ। ତେଣୁକରି ବର୍ତ୍ତମାନ ଯେହେତୁ ମୋ ହଜବେଣ୍ଡ ଅଫିସ୍ ପଳେଇଲେ ଆଣ୍ଡ ମୋ ବେବିକୁ ଖୁଏଇ ପିଇ ପୁରା ଶୁଏଇ ଦେଇଛି, ତେଣୁକରି ଏଇ ଯେଉଁ କିଛି ସମୟ ମୋତେ ମିଳିଲା, ପୁରା କେହି ଡିଷ୍ଟର୍ବ ମୋତେ କରିବାକୁ ନାହାନ୍ତି। ତେଣୁ ଏଇ ସମୟଟାକୁ ଆଉ ଯାହା କାମ ଅଛି ତାକୁ ମୁଁ ପକାଇ ଦେଇ ବର୍ତ୍ତମାନ ମୁଁ ଆସିଯିବି ମୋର ଷ୍ଟଡ଼ିକୁ, କାହିଁକିନା ଏଇ ସମୟଟାକୁ ଆଉ ପାଇହେବନି। ତାପରେ ପୁଣି ଅଦର ଆଉ ଅଲଗା କାମ ବି ଆରମ୍ଭ ହେଇଯିବ। ତେଣୁକରି ଯେତିକି ସମୟ ସେ ଶୋଇଛି, ସେତିକି ସମୟ ପୁରା ଫୁଲଫିଲ୍ ମାନେ ଷ୍ଟଡ଼ିକୁ ଦେବା ଦରକାର। ଯେତେବେଳେ ମୁଁ ବାପାଙ୍କ ଘରେ ଥିଲି, ସେତେବେଳେ ମୋତେ କିଛି ସମସ୍ୟା ହେଉନଥିଲା, କାହିଁକିନା ତାକୁ ସମ୍ଭାଳିବା ପାଇଁ ଲୋକ ଥିଲେ। ବର୍ତ୍ତମାନ ମୋତେ ସେଇ ଜିନିଷଟା ବହୁତ ଅଭାବ। ତେଣୁକରି ସିଏ ଯେତେବେଳେ ଶୋଉଛି କି କ'ଣ କରୁଛି, ସେତେବେଳେ ମୋତେ ସମୟ ବାହାର କରିକି ପଢ଼ିବାକୁ ପଡ଼ିବ। ତେଣୁକରି ରୁମ୍ଟାକୁ ପୁରା ମୁଁ କୁଲ୍ କରିଦେଇଛି, ସେ ଆରାମସେ ଥଣ୍ଡାରେ ଶୋଇପଡ଼ିବ। ମୁଁ ଆସିଗଲି ମୋର ଷ୍ଟଡ଼ି ଟେବୁଲକୁ। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ମୋର ଷ୍ଟଡ଼ି ଟେବୁଲକୁ ଆଣ୍ଡ ବର୍ତ୍ତମାନ ମୁଁ ଆରମ୍ଭ କରିବି ସେ ରିଡ଼ିଂ। ଆଣ୍ଡ ଯେଉଁ ଷ୍ଟୋରିର ଗୋଟେ ବୁକ୍ସ ବାକି ଅଛି, ତାକୁ ହିଁ ଆଜି କମ୍ପ୍ଲିଟ୍ କରିବି। ରାତି ଯେତେ ବି ହେଉ, ଗୋଟେ ହେଉ, ଦୁଇଟା ହେଉ, ଯେତିକି ସମୟ ପାଇବି ତା ଭିତରେ ତାକୁ କଭର୍ କରିବାକୁ ନିଶ୍ଚିତ ଭାବରେ ମୁଁ ତାକୁ ସାରିବି, କାହିଁକିନା ଆଉ କାଲିଠାରୁ ମୁଁ ସେ ଷ୍ଟୋରି ଚାପ୍ଟର ଯେତିକି ବୁକ୍ସ ଅଛି ତାକୁ ଆଉ ଜମା ବି ବାହାର କରିବିନି, କେବଳ ରିଭିଜନ୍ କରିବି। ତ ଫ୍ରେଣ୍ଡ, ଯେଉଁମାନଙ୍କର ଏଇଠି ରିଡ଼ିଂ କରୁ କରୁ ଏଇଠି କହି ରଖିବି, ଯେଉଁମାନଙ୍କର ଏଇ ମନ୍ଥରେ ଏକ୍ଜାମ୍ ଅଛି ବା ଯେତିକି ଦିନ ରହିଲା, ଆପଣମାନେ ସବୁକିଛି ଭୁଲିଯାଇ 24 ଘଣ୍ଟା ଆପଣ ଷ୍ଟଡ଼ି ମାଇଣ୍ଡରେ ରୁହନ୍ତୁ ଆଉ ଯେତେ ସମୟ ପାଉଛନ୍ତି ତାକୁ ଭଲ ଭାବରେ ପଢ଼ନ୍ତୁ। ଆଉ ଯେତିକି ଯେତେବେଳେ ଯେଉଁ ଅନ୍ୟ କାମ ବି କରୁଛନ୍ତି କି କ'ଣ, ଯାହା ବି ରିଭିଜନ୍ କରୁଛନ୍ତି, ତାକୁ ଗୋଟେ ମାନେ ରିକଲ୍ କରନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ ଆପଣଙ୍କର କେତେ ମନେ ରହୁଛି, କ'ଣ ନାହିଁ। ଆଉ ସେଇ ଜିନିଷଟାକୁ ଗୋଟେ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରନ୍ତୁ। ଆଉ ପଢ଼ୁ ପଢ଼ୁ ବୋର୍ ଲାଗିବ, ବସି ବହୁତ ସମୟ ବସିଲା ପରେ, କିମ୍ବା ଯେତେବେଳେ ଆମେ ବହୁତ କିଛି କୋଶ୍ଚିନ୍କୁ ବା ପ୍ରୋବ୍ଲେମ୍ସକୁ ମାଇଣ୍ଡରେ ରଖନ୍ତି, ସେତେବେଳେ ମାଇଣ୍ଡ ହ୍ୟାକ୍ ହେଲା ଭଳିଆ ଲାଗେ, ମୁଣ୍ଡ ବିନ୍ଧା ହୁଏ କି ଦେହ ଥକା ଲାଗେ, ଟାୟାର୍ଡ଼ ଫିଲ୍ ହୁଏ, ଏମିତି ବହୁତ ବୋରିଂ ଲାଗେ। ସେତେବେଳେ ଆପଣ ମାଇଣ୍ଡକୁ ଜମା ବି ଖରାପ ନ କରିକି ଟିକେ ବୁଲି ଆସନ୍ତୁ କିମ୍ବା ପାଣି ଟିକେ ପିଇ ଦିଅନ୍ତୁ, କିଛି ଖାଇଦିଅନ୍ତୁ, କିମ୍ବା ଆପଣଙ୍କୁ ଭଲ ଲାଗୁଥିବା କିଛି 5-10 ମିନିଟ୍ର କାମ ଗୋଟେ କରିଦିଅନ୍ତୁ। ଏମିତି କିଛି କରିବା ଦ୍ୱାରା ଆପଣ ପୁଣି ଟିକେ ଏନର୍ଜେଟିକ୍ ଫିଲ୍ କରିବେ, ପୁଣି ଆପଣଙ୍କର ଷ୍ଟଡ଼ିକୁ ଆପଣ ଭଲ ଭାବରେ କଣ୍ଟିନ୍ୟୁ କରିପାରିବେ। ଏଇ ସମୟରେ ଯେତେବେଳେ ଏକ୍ଜାମ୍ ପାଖେଇ ଆସେ, ସେତେ ଯେତେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ହେଲେ ମଧ୍ୟ ତାକୁ ମନ ଭିତରେ ଟିକେ ଡର ଆସେ ଯେ କାଳେ ସେ ଏଥର ଏକ୍ଜାମ୍ କ୍ରାକ୍ କରିପାରିବ କି ନାହିଁ, କି ଫେଲୁଅର୍ ହେଇଯିବ କି କ'ଣ। ନିଶ୍ଚିତ ଭାବରେ ଏଇଟା କହି ରଖିବି ଯେ ସାହସ ମନରେ ବାନ୍ଧନ୍ତୁ, ନିର୍ଭୟ ଭାବରେ ଯାହା ହେବ ଦେଖାଯିବ, କିନ୍ତୁ ଆପଣ ଆପଣଙ୍କ ଷ୍ଟଡ଼ିକୁ ଭଲ ଭାବରେ କରନ୍ତୁ। କେବେ ବି ଏମିତି କୌଣସି ସକ୍ସେସଫୁଲ୍ ମଣିଷ ନାହାନ୍ତି ଯିଏ କେବେ ଫେଲୁଅର୍ ହେଇନି। ଆଉ ସକ୍ସେସ୍ ସିଏ ହୁଏ ଯିଏ ଫେଲୁଅର୍ ପରେ ବି ପୁଣି ଆଗକୁ ବଢ଼ିବାର ସାହସ ରଖିଥାଏ। ତେଣୁ କାମନା କରିବି, ଆଶା କରିବି ଆପଣମାନେ ସମସ୍ତେ ଯାହାଙ୍କର ଏଇ ମାସରେ ଏକ୍ଜାମ୍ ଅଛି, ଭଲ ଭାବରେ ଗୋଟେ ସ୍ମାର୍ଟଲି ଷ୍ଟଡ଼ି କରନ୍ତୁ ଆଉ ସକ୍ସେସ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ରାତି। ଆଉ ଦେଖନ୍ତୁ, ଝରକା ବାଟ ଦେଇ ମୁଁ କେବଳ ଯାହା ଟିକେ ଲାଇଟ୍ ଦେଖାଉଛି, ଆଣ୍ଡ କାହିଁକିନା କବାଟ ଫବାଟ ସବୁ ଲକ୍ ହେଇଯାଇଛି। ବହୁତ ରାତି ବି ହେଇଗଲାଣି, ଅଲମୋଷ୍ଟ 11:30 ପାଖାପାଖି। ଦେଖନ୍ତୁ, 11:30, 11:25 ହେଇଗଲାଣି। ଏବେ ହିଁ ମୁଁ ମୋର ନାଇଟ୍ ସ୍ଲଟ୍ ଆରମ୍ଭ କରୁଛି। ଆଉ କେତେ ପର୍ଯ୍ୟନ୍ତ ପଢ଼ିବି, ପ୍ରାୟତଃ ଗୋଟେ ଦୁଇଟା ହେଇଯାଇପାରେ। ତ ନିଶ୍ଚିତ ଭାବରେ ମୁଁ ମୋର ଯେତିକି ଟାସ୍କ ଅଛି ତାକୁ କମ୍ପ୍ଲିଟ୍ କରିକି ଶୋଇବି। ଯେତେବେଳେ ମୁଁ ବାପାଙ୍କ ଘରେ ରହୁଥିଲି, ସେତେବେଳେ ମୋତେ ସେମିତି କିଛି ପ୍ରୋବ୍ଲେମ୍ ହେଉନଥିଲା, କିନ୍ତୁ ଏବେ ଏଠି ଯେହେତୁ ମୁଁ ସେଥିପାଇଁ ଚ୍ୟାଲେଞ୍ଜ ନେଇଛି ଆପଣଙ୍କ ମାନଙ୍କ ସହିତ ଯେ ନାଇଁ, ସବୁ କାମ କରି, ଗୋଟେ ବେବିକୁ ସମ୍ଭାଳିକି, ସବୁ ଘରର ଦାୟିତ୍ୱ ନେଇକି ବି ସୁଦ୍ଧା ଆମେ କେମିତି ଆଗକୁ ବଢ଼ିବାର ଗୋଟେ ସମ୍ଭାବନା ସୃଷ୍ଟି କରିପାରିବା ଆଉ ଆଗକୁ ବଢ଼ିବାର ପ୍ରୟାସଟେ ଜାରି ରଖିପାରିବା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ 15 ଦିନର ଟପ୍ ଚ୍ୟାଲେଞ୍ଜ ନେଇଛି ଯେ ନାଇଁ, ଏଇ ଏତେ ସବୁ ସମସ୍ୟା ଭିତରେ, ସମସ୍ୟା କହିବାନି, ଏତେ ସବୁ ରେସ୍ପନ୍ସିବିଲିଟି ଭିତରେ ରହିକି ମଧ୍ୟ ଜଣେ ଆଗକୁ ବଢ଼ିପାରିବ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର CPET exam ପାଇଁ ଯେଉଁ ଭିଉଅର୍ସ ମାନେ କମେଣ୍ଟ ଦେଇଥିଲେ ଯେ CPET exam ପାଇଁ ଓଡ଼ିଆ ବୁକ୍ସ ଲିଷ୍ଟ କହିବାକୁ, ତ ଏଇଆ କହି ରଖିବି ଯେ ଆପଣମାନେ ପ୍ରଥମ କଥା ହେଉଛି, ଆପଣମାନେ ଯେତେବେଳେ ଗ୍ରାଜୁଏସନ୍ ଯେଉଁ କରୁଛନ୍ତି, ଆପଣଙ୍କର ଅନର୍ସ ସବଜେକ୍ଟରେ ଆପଣ ପୁରା ଯେତିକି ରହୁଛି ସିଲାବସ୍ରେ ରହୁଛି, ତାକୁ ପୁରା ବହୁତ ଭଲ ଭାବରେ ସିଲାବସ୍ଟାକୁ କଭର୍ କରନ୍ତୁ। ଆଉ ସେତେବେଳେ ଯେତେବେଳେ ଗ୍ରାଜୁଏସନ୍ କରୁଛନ୍ତି, ସେଟା ହେଲା ଆପଣଙ୍କର ଫାଉଣ୍ଡେସନ୍ ସେଇ ଷ୍ଟେଜ୍ଟା। ତେଣୁ ଯାହା ଅନର୍ସ ଆପଣଙ୍କର ରହୁଛି, ସେତେବେଳେ ସେଇ ଯେତିକି ଟପିକ୍ ରହୁଛି ଆପଣଙ୍କର, ଯେତେଟା ପେପର୍ ରହୁଛି, ଆପଣ ସେ ପେପର୍ ଗୁଡ଼ାକୁ ବହୁତ ଭଲ ଭାବରେ ପୁରା ସିଓର ହେଇକି ପଢ଼ନ୍ତୁ, ଯାହାଫଳରେ ସେଇଟା ହିଁ ଆପଣଙ୍କୁ ପିଜି ଏଣ୍ଟ୍ରାନ୍ସ ବେଳେ ବି ବହୁତ ହେଲ୍ପ କରିବ। ତାପରେ ଆସିବେ ଆପଣ, ସେକେଣ୍ଡ କଥା ହେଉଛି ଯେ ଗ୍ରାଜୁଏସନ୍ ପରେ ଯେତେବେଳେ ଆପଣ ପ୍ରିପେୟାର ହେବେ, ଯେଉଁ 2 ମାସ ପାଇଁ କି 3 ମାସ ଯେତେବେଳେ ରହୁଛି ସମୟ, ଆପଣ ଯେଉଁମାନେ ପିଜି କରିବା ପାଇଁ ସ୍ଥିର କରିଥାନ୍ତି, ତ ତାଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ବୁକ୍ସ ରହିବ ଯେ ଆପଣ ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ସୁରେନ୍ଦ୍ର ମହାରଣା, ସେ ବହିକୁ ପୁରା ପ୍ରାଞ୍ଜଳ କରିବା ସହିତ ତା ସହିତ ଓଡ଼ିଆ ସାହିତ୍ୟର ଇତିହାସ ସୂର୍ଯ୍ୟନାରାୟଣ ଦାସ, ତାଙ୍କର ଯେଉଁ ଚାରିଟା ଭଲ୍ୟୁମ୍ ଅଛି ସେଇଟା, ତା ସହିତ ଗୋଟେ ଆମର ଯେହେତୁ ଆପଣଙ୍କର ମେଗାଜିନ୍ ଜର୍ନାଲ ପଡ଼ୁଛି, ସେ ପତ୍ରପତ୍ରିକା ଉପରେ ବାଉରୀ ବନ୍ଧୁ କର ତାଙ୍କର ଗୋଟେ ବୁକ୍ସ ଅଛି ଓଡ଼ିଆ ସାହିତ୍ୟର ଇତିହାସ, ସେଥିରେ ପତ୍ରପତ୍ରିକା ଗୁଡ଼ା ଡିଟେଲ୍ ସବୁ ରହିଛି। ତ ତେଣୁକରି ଏଇ ଓଡ଼ିଆ ସାହିତ୍ୟର ଇତିହାସ ଏଇ ତିନି ଚାରି ଜଣଙ୍କର ଆପଣ ଭଲ ଭାବରେ ପଢ଼ିବେ। ତା ସହିତ ସାରଳା ଦାସଙ୍କୁ କଭର କରିବାକୁ ହେଲେ ଯେଉଁ ସୁରେନ୍ଦ୍ର ମହାନ୍ତିଙ୍କର ଆଦି ପର୍ବ, ସେଥିରେ ପୁରା ସାରଳା ଦାସ ତାଙ୍କର ଗୋଟେ ଚାପ୍ଟର ପୁରା ସାରଳା ଦାସ ରହିଛି। ତେଣୁ ସେ ବହିଟାକୁ ପଢ଼ିବେ, ଯେଉଁ ସୁରେନ୍ଦ୍ର ମହାନ୍ତିଙ୍କର ଆଦି ପର୍ବ ଆଉ ମଧ୍ୟ ପର୍ବ। ତ ଏତିକି ଓଡ଼ିଆ ସାହିତ୍ୟର ଇତିହାସ ପରେ ଆଉ ରହୁଛି ଆପଣଙ୍କର ଗ୍ରାମାର ବି ପଡ଼ୁଛି। ତେଣୁକରି ବ୍ୟାକରଣ ଯେଉଁ ପାର୍ଟଟା, ସେଟାକୁ ଆପଣ କୃଷ୍ଣଚନ୍ଦ୍ର ପ୍ରଧାନ ସେ ବହିକୁ ଆପଣ ପଢ଼ିପାରିବେ, ଯେଉଁ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ସେଟା ପଢ଼ିବା ସହିତ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଏ ବହି ପଢ଼ିବେ ଆପଣଙ୍କ ପାଖରେ ଯାହା ବି ଥିବ। ନହେଲେ ଅନାଦି ଗାନ ତାଙ୍କର ଗୋଟେ ଅଛି ସେ ବହି, ଯେଉଁ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ସେଥିରେ ବହୁତ ସର୍ଟ ଟ୍ରିକ୍ସ ଭାବରେ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ ଅଛି, ଆପଣ ସେ ବହି ମଧ୍ୟ ପଢ଼ିପାରିବେ। ୱିଥ୍ ଚର୍ଯ୍ୟା ଗୀତିକା ପଢ଼ିବେ, କାହିଁକିନା ଚର୍ଯ୍ୟା ଗୀତିକାରୁ କ୍ୱେଶ୍ଚନ୍ ଆସୁଛି। ମୁଁ କେବଳ ସେଇ ବୁକ୍ସ ଗୁଡ଼ା କହୁଛି ଯେଉଁଟାକି ଆପଣଙ୍କୁ କେବଳ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯେଉଁଥିରୁ ଆସୁଛି, ମୁଁ ସେଇଟା କିଛିଟା ବହି କହୁଛି। ସେମିତି ହେଲେ ତ ବହୁତ ଗୁଡ଼ା ବହି ଆପଣଙ୍କୁ ପଢ଼ିବାକୁ ପଡ଼ିବ, କିନ୍ତୁ କିଛିଟା ଯେଉଁ ପାର୍ଟରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ଓକେ, ସେଇ ପାର୍ଟକୁ ରିଲେଟ୍ କରିକି ମୁଁ କିଛିଟା ବୁକ୍ସ କହୁଛି। ତ ତା ଭିତରେ ଆପଣଙ୍କର ଚର୍ଯ୍ୟା ଗୀତିକା ପଡ଼ୁଛି। ତେଣୁ ଚର୍ଯ୍ୟା ଗୀତିକା ଖଗେଶ୍ୱର ମହାପାତ୍ର ତାଙ୍କ ବହିଟାକୁ ସବୁଠାରୁ ବେଷ୍ଟ ବହି, ସେଟାକୁ ପଢ଼ିବେ। ତା ସହିତ ଯେ ଆପଣଙ୍କର କବିତା ପାଠ ପଡ଼ୁଛି, ତେଣୁକରି ସବୁଜରୁ ସାମ୍ପ୍ରତିକ ହେଲା କିମ୍ବା 70ରୁ ସହସ୍ରାବ୍ଦୀ ହେଲା, ଏ ବହି ପଢ଼ିପାରିବେ। ତା ସହିତ ପ୍ରବନ୍ଧ ପଡ଼ୁଛି, ପ୍ରବନ୍ଧ ସାହିତ୍ୟର ଇତିହାସ ଅସିତ କବି ତାଙ୍କ ବହି ପଢ଼ିପାରିବେ। ଲୋକ ସାହିତ୍ୟ ଉପରେ ନିଶ୍ଚିତ ଭାବରେ ଆସୁଛି, ଆମର ସଂସ୍କୃତି, କଳା ବା ପର୍ବପର୍ବାଣୀ ଏସବୁ ଜିନିଷ ଆସୁଛି, ତାକୁ ଆପଣ କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଯେଉଁ ଲୋକ ସାହିତ୍ୟ ଉପରେ ବହି ଅଛି, ଆପଣ ତାକୁ ପଢ଼ିପାରିବେ। ଆଉ ଭାଷା ଯେହେତୁ ଆସୁଛି, ଯେମିତି ଭାଷା ଉପରେ ଯେତିକି କ୍ୱେଶ୍ଚନ୍ ଆସୁଛି, କେଉଁଟା କେଉଁ ଧ୍ୱନି କି କ'ଣ ଧ୍ୱନି ଭାଷା ଏସବୁ ଯେଉଁ ଆସୁଛି, ତ କେଉଁ ଶବ୍ଦଟା କେଉଁଟା ଦେଶଜ କି କେଉଁଟା ବୈଦେଶିକ, କେଉଁଟା ଯାବନିକ କି ଏମିତି କିଛି ଯେଉଁ ଶବ୍ଦ ଭଣ୍ଡାର ଉପରେ ବି ଆସୁଛି, ତ ତାକୁ ବାସୁଦେବ ସାହୁଙ୍କର ଉନ୍ମେଷ ବିକାଶ ବହି, ଏସବୁ ବହି ଭାଷା ଉପରେ ଯେଉଁ ଅଛି, ଆପଣ ତାକୁ ପଢ଼ିପାରିବେ। ତେବେ ଏଇ ଥିଲା କିଛିଟା ବୁକ୍ସ, ଯେଉଁଟାକି ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ସିଲାବସ୍କୁ କଭର୍ କରିବ ସେ କଥା ମୁଁ କହୁନି, କିନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସୁଛି, ତାକୁ ନିଶ୍ଚିତ ଭାବରେ ସେଇଟା କଭର୍ କରିବ। ତେଣୁ ଏଇ ଥିଲା କିଛି ବୁକ୍ସ, ଯେଉଁଟାକି ମୁଁ କ୍ୱେଶ୍ଚନ୍ ସିପିଟିର କ୍ୱେଶ୍ଚନ୍କୁ ରିଲେଟେଡ଼୍ କରିକି କିଛି ବୁକ୍ସ ନେମ୍ କହିଲି। କିନ୍ତୁ ଆପଣଙ୍କୁ ପ୍ରଥମେ ଏଇ କଥା ନିଶ୍ଚିତ ଭାବରେ କହିବି, ଆପଣ ଯେତେ ବହି ପଢ଼ିବେ, ଆପଣଙ୍କର ନଲେଜ୍ ସେତେ ହେବ ଆଉ ଆପଣ ସେତେ କ୍ୱେଶ୍ଚନ୍ସ ଜାଣିବେ। ତେଣୁ ଆପଣଙ୍କ ଲେବୁଲ୍ ବେଷ୍ଟରେ ନାହିଁ କି ଗୋଟେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଆମେ ଏତିକି ପଢ଼ିବା। ଲିଟରେଚର୍ ପିଲାମାନେ ବହୁତ ହିଁ ପଢ଼ନ୍ତି। ତେଣୁକରି ଆପଣ ଯେତେ ଗୋଟେ ବହି ପଢ଼ିବେ, ଆପଣ କେଉଁଠୁ ନା କେଉଁଠୁ ଭିତରୁ କ୍ୱେଶ୍ଚନ୍ ଆସିଯାଇଥିବ। ତେଣୁକରି ଯେତେ ବହି ପଢ଼ିବେ, ସେତେ ଆପଣଙ୍କ ଭିତରେ ପଜିଟିଭିଟି କ୍ରିଏଟ୍ ହେବ ଆଉ ଭଲ ନଲେଜ୍ ବି ବଢ଼ିବ। ତେଣୁକରି ଏଇଟା ହିଁ କହିବି। ଆଉ ଗୋଟେ କଥା ନିଶ୍ଚିତ ଭାବରେ ଏହା କହିବି ଯେ ଆପଣମାନେ ଏତିକି ଯେଉଁ ବି ବହି କହିଛି, ସେତିକି ଯଦି ବି ଆପଣ ଭଲ ଏତିକି ଯେଉଁ ବହି ବି କହିଲେ, ଯଦି ଏତିକି ଭଲ ଭାବରେ ଆପଣ ଗୋଟେ ତାର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବାହାର କରିକି ଆପଣ ଭଲ ଭାବରେ ଗୋଟେ ପ୍ରିପେୟାର ହେବେ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ଭଲ ର୍ୟାଙ୍କ ରହିବ। ଆଉ ଭଲ ର୍ୟାଙ୍କ ରହିଲେ ଆପଣ ଭଲ ୟୁନିଭର୍ସିଟିରେ ଆପଣଙ୍କର ନିଶ୍ଚିତ ଭାବରେ ଆଡ଼ମିସନ୍ ଆପଣ ନେଇପାରିବେ। ତ ଅଲ୍ the best ଆପଣ ସମସ୍ତଙ୍କୁ। ଯେଉଁମାନଙ୍କର ଏକ୍ଜାମ୍ ରହିଛି, ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆଉ ମୁଁ ଆପଣଙ୍କୁ ଏଇଭଳିଆ ଆସୁଥିବି, ଏନକରେଜ୍ କରାଉଥିବି, ମୋଟିଭେଟ୍ କରୁଥିବି। ଆପଣ ଷ୍ଟଡ଼ିରେ ଫୋକସ୍ଡ କରିବା ପାଇଁ ଯାହା ବି ଗୋଟେ ପରିବେଶ ଦରକାର, ଗୋଟେ ଆପଣଙ୍କୁ ନିଶ୍ଚିତ ଭାବରେ ଜଗାଇବା ପାଇଁ ଚେଷ୍ଟା କରିବି, ଆପଣ ଆପଣଙ୍କର ଷ୍ଟଡ଼ିରେ ଯେମିତି କନସେନ୍ଟ୍ରେଟ୍ ହେଇକି ଆଉ କିଛି ସମୟ ଅଧିକା ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟାକୁ ଏଇଠି ୱାଇଣ୍ଡ ଅପ୍ କରିବି। ତ ପୁଣି ଆସିବି ଆଉ ଗୋଟେ ଷ୍ଟଡ଼ି ଭ୍ଲଗ୍ ନେଇକି। ସେତେ ପର୍ଯ୍ୟନ୍ତ ସ୍ମିତା ରହୁଛି। Thanks for watching.